ଜୟ ଜଗନ୍ନାଥ ପିଲାମାନେ, ସମସ୍ତେ ଭଲରେ ଥିବେ ମୁଁ ଆଶା କରୁଛି। ଦେଖନ୍ତୁ ପିଲାମାନେ, OSSC ତରଫରୁ ବହୁତ ବଡ଼ ନିଯୁକ୍ତି ଆସିଯାଇଛି, ଯେଉଁଟାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବହୁତ ବଡ଼ ନିଯୁକ୍ତି ଆସିଯାଇଛି। ତୁମେମାନେ ଯଦି +2 ପାସ୍ କରିଛ କିମ୍ବା +3 ଗ୍ରାଜୁଏସନ୍ ଡିଗ୍ରୀ ପାସ୍ କରିଛ କିମ୍ବା ଆର୍ଟ୍ସ, ସାଇନ୍ସ, କମର୍ସ ଏନି ଷ୍ଟ୍ରିମ୍ରେ ପାସ୍ କରିଛ, ଏ ଜବ୍ ପାଇଁ ସମସ୍ତେ ଆପ୍ଲାଏ କରିପାରିବ। ତ ସାଙ୍ଗମାନେ, କେମିତି ଆବେଦନ କରିବ, କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଅଫିସିଆଲ୍ ନୋଟିଫିକେସନ୍ କ'ଣ ସବୁ ରହିଛି, କେଉଁ କେଉଁ ସବୁ ପଦବୀ ଆସିଛି, ସେହି ବିଷୟରେ ଆଜି ଆମେ ସବୁ ଆଲୋଚନା କରିନେବା। ତା ପୂର୍ବରୁ ପିଲାମାନେ, ଆମ ଚ୍ୟାନେଲ୍ ଆପଣ ନୂଆ ଆସିଛନ୍ତି, ଆଗକୁ ଆସୁଥିବା ଏମିତି ସରକାରୀ ଜବ୍ର ଅପଡ଼େଟ୍ ପାଇବା ଚାହୁଁଥିଲେ, ଏବେ ଯେ ଆମ ଚ୍ୟାନେଲଟିକୁ ଯେଉଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟିକୁ ବଜାଇ ଦିଅନ୍ତୁ। କାହିଁକିନା ସାଙ୍ଗମାନେ, ଯେତେବେଳେ ଆମେ ନୂଆ ନୂଆ ଜବ୍ର ଅପଡ଼େଟ୍ ଦେବୁ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣ ସମସ୍ତେ ପାଇପାରିବ। ଦେଖନ୍ତୁ ପିଲାମାନେ, ଏଇ ଜବ୍କୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଅର୍ଗାନାଇଜ୍ ଜାରି କରିଛି, ଯେଉଁଟାକି OSSC ତରଫରୁ ଅର୍ଗାନାଇଜ୍ ଜାରି କରିଛି। ଏଇ ଜବ୍ ତୁମମାନଙ୍କ ପାଇଁ ଗୋଟିଏ ସରକାରୀ ଜବ୍ ରହିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ପରମାନେଣ୍ଟ ଜବ୍ ରହିବ। କେଉଁ କେଉଁ ପଦବୀ ପାଇଁ ଆସିଛି ଦେଖନ୍ତୁ ପିଲାମାନେ। ପ୍ରଥମେ ଦେଖନ୍ତୁ ସାଙ୍ଗମାନେ, ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଆସିଛି, ଜୁନିୟର ଗ୍ରେଡ୍ ଟାଇପିଷ୍ଟ ପାଇଁ ଆସିଛି, ଜୁନିୟର ଟାଇପିଷ୍ଟ ପାଇଁ ଆସିଛି, ଜୁନିୟର କ୍ଲାର୍କ ପାଇଁ ଆସିଛି ଏବଂ ଦେଖନ୍ତୁ DO ପାଇଁ ଆସିଛି, ଯେଉଁଟାକି ଡାଟା ଏଣ୍ଟ୍ରି ଅପରେଟର ପାଇଁ। ତ ପିଲାମାନେ ନିଜ ନିଜ ଯୋଗ୍ୟତା ଅନୁଯାୟୀ ଯେକୌଣସି ଗୋଟିଏ ଭିତରେ ସମସ୍ତେ ଆବେଦନ କରିପାରିବ। ଏହିସବୁ ପଦବୀ ପାଇଁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସମସ୍ତେ ଆପ୍ଲାଏ କରିପାରିବ। ତା ସହିତ ଉଭୟ ପୁରୁଷ ଓ ମହିଳା ସମସ୍ତେ ଆବେଦନ କରିପାରିବ। ଆବେଦନ ପ୍ରକ୍ରିୟା ଦେଖନ୍ତୁ ପିଲାମାନେ, 18 ନଭେମ୍ବର 2023ରୁ ଆରମ୍ଭ ହୋଇକି ଶେଷ ତାରିଖ ରହୁଛି ଦେଖନ୍ତୁ 17 ଡିସେମ୍ବର 2023 ଅଛି। ତାର ପୂର୍ବରୁ ସମସ୍ତେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବ। ମୁଁ ଡେସ୍କ୍ରିପସନ୍ ଲିଙ୍କଟା ଦେଇଦେଇଛି, ଆପଣ ଯାଇକି ଆପ୍ଲାଏ କରିନେବ। ଅଫିସିଆଲ୍ ୱେବସାଇଟ୍ଟା ମୁଁ ଦେଇଦେଇଛି, ଯାଇକି ଆପଣ ସମସ୍ତେ ଆପ୍ଲାଏ କରିନେବ। ଟୋଟାଲ୍ ଦେଖନ୍ତୁ ପିଲାମାନେ, 18ଟି ପଦବୀ ଭ୍ୟାକେନ୍ସି ଆସିଛି, ଯେଉଁଟାକି ତୁମକୁ ତ ପୂର୍ବରୁ କହିଦେଇଛି। ତଥାପି ଦେଖନ୍ତୁ ପିଲାମାନେ, ଆପଣ PDF ମାଧ୍ୟମରେ ସବୁ ଜାଣିପାରିବେ। ଦେଖିପାରୁଥିବେ, ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆସିଛି, ଜୁନିୟର ଗ୍ରେଡ୍ ଟାଇପିଷ୍ଟ ପାଇଁ ଆସିଛି, ଟାଇପିଷ୍ଟ କମ୍ କପିଷ୍ଟ ପାଇଁ ଆସିଛି, ଜୁନିୟର କ୍ଲାର୍କ କମ୍ ଟାଇପିଷ୍ଟ ପାଇଁ ଆସିଛି, ଯେଉଁଟାକି ତୁମ ଭଲ ଭାବରେ ପଢ଼ି ନିଅନ୍ତୁ ସାଙ୍ଗମାନେ, ଯାହା ଯାହା ସବୁ ଡିଟେଲ୍ ଅଛି। ଦେଖିବା କେଉଁ କେଉଁ ଡିପାର୍ଟମେଣ୍ଟ ରହିଛି ସାଙ୍ଗମାନେ, ସବୁ ଡିଟେଲ୍ ମେନସନ୍। ତ ପିଲାମାନେ ଭଲ ଭାବରେ ଆପଣ ପଢ଼ି ନିଅନ୍ତୁ। ଦେଖନ୍ତୁ, ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଦେଖନ୍ତୁ 24ଟା ଭ୍ୟାକେନ୍ସି ରହିଛି। କେଉଁ ଗ୍ରୁପ୍ ଏଇଟା ଦେଖନ୍ତୁ, ଗ୍ରୁପ୍ ସି ପୋଷ୍ଟ ରହିବ ସାଙ୍ଗମାନେ। ଆପଣ ସିଲେକ୍ସନ୍ ପାଇଁ ଦେଖନ୍ତୁ 25,500ରୁ 81,100 ଟଙ୍କା ମନ୍ଥଲି ଦରମା ରହିଛି, ଯେଉଁଟାକି ଲେଭେଲ୍ 7 ପର୍ଯ୍ୟନ୍ତ ବହୁତ ଭଲ ଦରମା ମିଳିବ ପିଲାମାନେ। ଅଲଗା ଅଲଗା ପଦବୀ ପାଇଁ ଦେଖନ୍ତୁ ଭ୍ୟାକେନ୍ସି ମଧ୍ୟ ଅଲଗା ରହିଛି ଏବଂ ଦରମା ମଧ୍ୟ ସେମ୍ ରହିଛି, ଅଲଗା ରହିବ ପିଲାମାନେ, ଦେଖିପାରୁଥିବେ। ଏବଂ ସବୁ ଗ୍ରୁପ୍ ସି ପୋଷ୍ଟ ଅଛି, ଦେଖିପାରୁଥିବେ। ତୁମେମାନେ ଯଦି କ୍ଲାର୍କରେ ଯଦି ଆପ୍ଲାଏ କରୁଛ, କ୍ଲାର୍କ ପାଇଁ ଦେଖନ୍ତୁ ଅଲଗା ଦରମା ରହିଛି, ଯେଉଁଟାକି ଦେଖିପାରୁଥିବେ ପିଲାମାନେ, 19,900ରୁ 63,200 ଟଙ୍କା ପର ମନ୍ଥ ସାଲେରୀ ମିଳିବ, ଯେଉଁଟାକି ଲେଭେଲ୍ 4 ପର୍ଯ୍ୟନ୍ତ। ଏଇଟା ମଧ୍ୟ ଗ୍ରୁପ୍ ସି ପୋଷ୍ଟ ହେବ। ଏଥିପାଇଁ ଦେଖନ୍ତୁ 32ଟି ଭ୍ୟାକେନ୍ସି ରହିଛି। ତ ପିଲାମାନେ, ଯାହା ଯାହା ସବୁ ଡିଟେଲ୍ ଅଛି, ଭଲ ଭାବରେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟା ସବୁ ପଢ଼ି ନେବେ, ତାପରେ ଆପଣମାନେ ଆପ୍ଲାଏ କରିବେ। କେଉଁ ପୋଷ୍ଟ ପାଇଁ କେଉଁ ସବୁ ଡିପାର୍ଟମେଣ୍ଟ ରହିଛି, ସବୁ ମେନସନ୍ କରାଯାଇଛି। ଏଇଟା ମଧ୍ୟ ଆପଣ ସବୁ ଭଲ ଭାବରେ ସବୁ ପଢ଼ି ନେବେ ସାଙ୍ଗମାନେ। ଏହି ପଦବୀ ପାଇଁ ଦେଖନ୍ତୁ ଉଭୟ ପୁରୁଷ ମହିଳା ସମସ୍ତେ ଆପ୍ଲାଏ କରିପାରିବ, ଯେଉଁଟାକି ଦେଖିପାରୁଥିବେ। ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଦେଖିପାରୁଥିବେ, UR category, ST category, SC category, SEBC, ଏମିତି ସବୁ କାଟାଗୋରୀ ପାଇଁ ଭ୍ୟାକେନ୍ସି ରହିଛି ପିଲାମାନେ, ଦେଖିପାରୁଥିବେ। ଟୋଟାଲ୍ 24ଟା ଭ୍ୟାକେନ୍ସି ରହିଛି। ତା ଭିତରୁ ଦେଖିପାରୁଥିବେ ମହିଳାମାନଙ୍କ ପାଇଁ ମଧ୍ୟ ଭ୍ୟାକେନ୍ସି ରହିଛି, ଯେଉଁଟାକି ବହୁତ ଭଲ ସୁବିଧା ରହିଛି। ତ ଯାହା ସବୁ ଅଛି ଭଲ ଭାବରେ ଆପଣ ସମସ୍ତେ ପଢ଼ି ନେବ, ତାପରେ ଆପଣମାନେ ଆପ୍ଲାଏ କରିବ। ନିଜ ନିଜ ଯୋଗ୍ୟତା ଅନୁଯାୟୀ ସମସ୍ତେ ଆପ୍ଲାଏ କରିପାରିବ। କେଉଁ ପଦବୀ ପାଇଁ କେତେ ଗୋଟି ମହିଳାମାନଙ୍କ ପଦବୀରେ ସବୁ ଡିଟେଲ୍ ମେନସନ୍ କରାଯାଇଛି, ଦେଖିପାରୁଥିବେ। ଏଇଟା ଭଲ ଭାବରେ ସମସ୍ତେ ପଢ଼ି ନିଅନ୍ତୁ, ତାପରେ ଆପ୍ଲାଏ କରିବ। ଏ ନୋଟିଫିକେସନ୍ ଯଦି ଆପଣ ଡାଉନଲୋଡ଼୍ କରିବା ଚାହୁଁଥିଲେ, ମୁଁ ମୋ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କଟା ଦେଇଦେଇଛି ପିଲାମାନେ, ଆପଣ ଯାଇକି ଡାଉନଲୋଡ଼୍ କରିନେବ। ସ୍ପେଶାଲ କ୍ୟାଟାଗୋରୀ ପିଲାମାନଙ୍କ ପାଇଁ ମଧ୍ୟ ଭ୍ୟାକେନ୍ସି ରହିଛି, ଦେଖିପାରୁଥିବେ। ଏକ୍ସ ସର୍ଭିସମ୍ୟାନ୍ ପାଇଁ ମଧ୍ୟ ଭ୍ୟାକେନ୍ସି ରହିଛି, ସ୍ପୋର୍ଟସ୍ ପର୍ସନ୍ ପାଇଁ ମଧ୍ୟ ଭ୍ୟାକେନ୍ସି ରହିଛି, PWD ପାଇଁ ମଧ୍ୟ ଭ୍ୟାକେନ୍ସି ରହିଛି। ତ ପିଲାମାନେ, ଏଇଟା ମଧ୍ୟ ବହୁତ ଭଲ ସୁବିଧା ଅଛି। ହ୍ୟାଣ୍ଡିକ୍ୟାପ୍ ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବ। PWD ଯାହା ରହୁଛି, ଡିଜାବିଲିଟି କ୍ୟାଣ୍ଡିଡେଟ୍ ମଧ୍ୟ ଆପ୍ଲାଏ କରିପାରିବ। କ୍ଲାର୍କ ପାଇଁ ଏବଂ ଜୁନିୟର ଷ୍ଟେନୋଗ୍ରାଫର ପାଇଁ ବହୁତ ଭଲ ସୁବିଧା ରହିଛି। ଏଇଟା ମଧ୍ୟ ଆପଣ ସମସ୍ତେ ଭଲ ଭାବରେ ପଢ଼ି ନିଅନ୍ତୁ। ତାପରେ ଆପଣ ଯେଉଁ ପ୍ରାର୍ଥୀମାନେ ଆବେଦନ କରିବ, ଦେଖନ୍ତୁ ପିଲାମାନେ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ଅଛି ଦେଖିପାରୁଥିବେ। ଦେଖନ୍ତୁ, ସେମାନେ ଦେଖନ୍ତୁ ଆମ ଭାରତର ନାଗରିକ ହେଇଥିବେ ଏବଂ ସେମାନଙ୍କର ଦେଖନ୍ତୁ ଗୁଡ୍ କ୍ୟାରେକ୍ଟର, ଯେଉଁଟା ଭଲ କ୍ୟାରେକ୍ଟର ଥିବା ଦରକାର ଏବଂ ଦେଖନ୍ତୁ ଭଲ କହିପାରୁଥିବେ, ଯେଉଁଟାକି ଓଡ଼ିଆ ଲାଙ୍ଗୁଏଜ୍ ଦେଖନ୍ତୁ ଭଲ ଲେଖିପାରୁଥିବେ, ଭଲ କହିପାରୁଥିଲେ, ସେ ପ୍ରାର୍ଥୀମାନେ ଏଇ ଜବ୍ ପାଇଁ ସମସ୍ତେ ଇଲିଜିବୁଲ୍ ହେଇପାରିବ। ତା ସହିତ ଦେଖନ୍ତୁ ମିଡ଼ିଲ୍ ସ୍କୁଲ, ଯେଉଁଟାକି ଓଡ଼ିଆ ଲାଙ୍ଗୁଏଜ୍ ସବଜେକ୍ଟ ଆପଣମାନେ ପାସ୍ କରିଥିବେ, ତାହେଲେ ଜବ୍ ପାଇଁ ସମସ୍ତେ ଇଲିଜିବୁଲ୍ ହେଇପାରିବ। ତ ସେମାନେ ଯାହା ସବୁ ଡିଟେଲ୍ ଅଛି, କ୍ରାଇଟେରିଆ, ଏଇଟା ମଧ୍ୟ ଭଲ ଭାବରେ ସବୁ ପଢ଼ି ନେବ। ଏଜୁକେସନ୍ କ୍ୱାଲିଫିକେସନ୍ ଏବଂ ବୟସ ଦେଖିବାକୁ ଗଲେ ଦେଖନ୍ତୁ ପିଲାମାନେ, ଜୁନିୟର ଷ୍ଟେନୋଗ୍ରାଫର ଯଦି ଆପଣମାନେ ଆପ୍ଲାଏ କରୁଛ, ଏଥିପାଇଁ ଦେଖନ୍ତୁ, ଆପଣମାନେ ନିହାତି +2 ପାସ୍ କରିଥିବ, ଯେଉଁଟାକି ଆର୍ଟ୍ସ, ସାଇନ୍ସ, କମର୍ସ ଏନି ଷ୍ଟ୍ରିମ୍ରେ ପାସ୍ କରିଥିବା ଦରକାର ଏବଂ କମ୍ପ୍ୟୁଟର ନଲେଜ ଥିବା ଦରକାର। ଏବଂ ବୟସ ଦେଖନ୍ତୁ, 21 ବର୍ଷରୁ 38 ବର୍ଷ ଭିତରେ ରହିଲେ ଯେଉଁ ପାଇଁ ସମସ୍ତେ ଇଲିଜିବୁଲ୍ ହୋଇପାରିବ, ଯେଉଁଟାକି 1 ଜାନୁଆରୀ 2023 ବେଳକୁ ବୟସ କାଉଣ୍ଟ କରାଯିବ। ଏବଂ ଜୁନିୟର ଷ୍ଟେନୋଗ୍ରାଫର ଲେବର କମିଶନର ପାଇଁ ଦେଖନ୍ତୁ ପିଲାମାନେ, ଏଥିପାଇଁ ମଧ୍ୟ +2 ପାସ୍ କରିଥିବା ଦରକାର। ଏଥିପାଇଁ ମଧ୍ୟ କମ୍ପ୍ୟୁଟର ନଲେଜ ଥିବା ଦରକାର। ଆର୍ଟ୍ସ, ସାଇନ୍ସ, କମର୍ସ ଏନି ଷ୍ଟ୍ରିମ୍ରେ ପାସ୍ କରିଥିବା ଦରକାର। ଏଥିପାଇଁ ମଧ୍ୟ ବୟସ ସମାନ ରହିଛି, 21 ବର୍ଷରୁ 38 ବର୍ଷ ବୟସ ରହିଛି। ଜୁନିୟର କ୍ଲାର୍କ କମ୍ ଟାଇପିଷ୍ଟ ପାଇଁ ମଧ୍ୟ ଦେଖନ୍ତୁ ପିଲାମାନେ, କେବଳ +2 ପାସ୍ କରିଥିଲେ ଯେଉଁ ପାଇଁ ସମସ୍ତେ ଇଲିଜିବୁଲ୍ ହୋଇପାରିବ। ଏବଂ ବୟସ ଦେଖନ୍ତୁ, ଏଥିପାଇଁ ମଧ୍ୟ ସମାନ ରହିଛି, 21 ବର୍ଷରୁ 38 ବର୍ଷ ବୟସ ଭିତରେ ହେଇଥିଲେ ଯେଉଁ ପାଇଁ ସମସ୍ତେ ଇଲିଜିବୁଲ୍ ହୋଇପାରିବ। ଏବଂ ଜୁନିୟର ଟାଇପିଷ୍ଟ ପାଇଁ ମଧ୍ୟ ଦେଖନ୍ତୁ, ଆପଣ କେବଳ HSC examination pass କରିଦେବା, BSc Odisha equivalent examination pass କରିଥିଲେ ଯେଉଁ ପାଇଁ ସମସ୍ତେ ଏଲିଜିବୁଲ୍ ହୋଇପାରିବ। ଏବଂ ବୟସ ମଧ୍ୟ ସମାନ ଅଛି, 21 ବର୍ଷ 38 ବର୍ଷ ରହିଛି। ତ ସାଙ୍ଗମାନେ, ଯାହା ସବୁ ଡିଟେଲ୍ସ ରହିଛି, କ୍ୱାଲିଫିକେସନ୍ ଏବଂ ବୟସ ସବୁ ଡିଟେଲ୍ସ ଭଲ ଭାବରେ ସମସ୍ତେ ପଢ଼ି ନିଅନ୍ତୁ। ତା ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି ଦେଖନ୍ତୁ ପିଲାମାନେ। ଷ୍ଟେଜ୍ 1 ଦେଖନ୍ତୁ ସାଙ୍ଗମାନେ, ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ଯେଉଁଟାକି ଫାର୍ଷ୍ଟ ପେପର୍ ଦେଖନ୍ତୁ 150 ମାର୍କର ରହିଛି। ରିମାର୍କସ୍ ମଧ୍ୟ ଦେଖନ୍ତୁ, ଏଇଟା ମଧ୍ୟ ଭଲ ଭାବରେ ପଢ଼ି ନେବ। ତାପରେ ଦେଖ, ଷ୍ଟେଜ୍ 2ରେ ମଧ୍ୟ ମେନ୍ ରିଟେନ୍ ଏକ୍ଜାମିନେସନ୍ ରହିଛି। ତ ସାଙ୍ଗମାନେ, ଯାହା ସବୁ ଡିଟେଲ୍ସ ଭଲ ଭାବରେ ସମସ୍ତେ ପଢ଼ି ନେବ। ସିଲାବସ୍ ମଧ୍ୟ ସବୁ ଡିଟେଲ୍ ମେନସନ୍ କରାଯାଇଛି, ଏଇଟା ମଧ୍ୟ ଭଲ ଭାବରେ ସମସ୍ତେ ପଢ଼ି ନିଅନ୍ତୁ। ଯାହା ସବୁ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି, ସବୁ ତ ମୁଁ କହିଦେଲି। ପିଲାମାନେ, এই ଭିଡ଼ିଓ ରିଲେଟେଡ଼୍ ଅଧିକ କିଛି ଜାଣିବା ଚାହୁଁଥିଲେ ଆମ କମେଣ୍ଟ ବକ୍ସ ଯାଇ ଆପଣ କମେଣ୍ଟ କରିନିଅନ୍ତୁ। ତ ପିଲାମାନେ, ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆଗକୁ ଆସୁଥିବା ଏମିତି ସରକାରୀ ଜବ୍ର ଅପଡ଼େଟ୍ ପାଇବା ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ସବୁ ନୋଟିଫିକେସନ୍ ପାଇପାରିବେ। ପୁଣି ନୂଆ ଜବ୍ର ଅପଡ଼େଟ୍ ଆସିଗଲେ ନେକ୍ସଟ ତୁମକୁ ଜଣାଇଦେବି ପିଲାମାନେ। Thank you, ନମସ୍କାର, ଜୟ ଜଗନ୍ନାଥ।